ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଚ୍ଛା, ଏମିତି କେବେ ଆପଣଙ୍କ ସାଥିରେ ହେଇଛି କି? ମୋ ସାଥିରେ ତ ବହୁତ ଥର ହୁଏ କି ଯେତେବେଳେ ମୁଁ ଗୋଟେ ଜିନିଷ ଉପରେ ଫୋକସ୍ କରିବାକୁ ଚାହୁଁଛି, କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛି, କିଛି କାମ ଆସିଲା ଅଫିସରେ ଆରମ୍ଭ କରିବାକୁ ଚାହୁଁଛି, ସେତେବେଳେ ଦିମାଗଟା ନା ହିଲତେ ଜୁଲତେ ବହୁତ ଥାଏ। ବହୁତ ସାରା ଜିନିଷ ଦିମାଗରେ ଥାଏ, ବହୁତ ସାରା ଜିନିଷ ଦିମାଗରେ ଚାଲୁଥାଏ। ଆଣ୍ଡ ଏତେ ସବୁ ଜିନିଷ ଯୋଉ ଦିମାଗରେ ଚାଲୁଥାଏ, ତା ବାଦ ଆଉ ଗୋଟେ ଅଫିସର କାମ କି ଆଉ କିଛି ଜିନିଷର କାମ ସେଟା ତା ଉପରେ ଆସିଯାଏ। କିନ୍ତୁ ଆମେ ଜାଣିଛୁ ଯେ ସେଇ କାମ ଉପରେ ଆମକୁ ଫୋକସ୍ କରିବା ଦରକାର। ଆମେ ଟିକେ ସମୟ ଫୋକସ୍ କରିବାକୁ ଚେଷ୍ଟା କରୁ, ତାପରେ ଦିମାଗରେ ବ୍ୟାକଗ୍ରାଉଣ୍ଡରେ କିଛି ନା କିଛି ଚାଲିଥାଏ, ଆରେ ଏଇଟା କଣ ହେଲା, ସେଇଟା କଣ ହେଲା, ଆଣ୍ଡ ଆପେ ଆପେ ଫୋକସଟା ପଳେଇଯାଏ। ତ ଯୋଉ ଜିନିଷଟା ମେ ବି ଅଧଘଣ୍ଟାରେ ଯୋଉ ଜିନିଷଟା ହବାର ଥିବ, because of the lack of focus ସେ ଅଧଘଣ୍ଟା ଜିନିଷ ଘଣ୍ଟାରେ ହେଇଯିବ, ଘଣ୍ଟାକୁ ଟାଣିଦବ, ପୁରା 1 ଆୱାର ଲାଗିଯିବ। ଦେଖନ୍ତୁ, ଏଇ ଜିନିଷ ମୁଁ ଯେତେବେଳେ ଛୋଟ ଥିଲି ନା, ଯେତେବେଳେ ପାଠ ପଢୁଥିଲି, ଏଇ ଜିନିଷ କମ୍ ଥିଲା। ଆଣ୍ଡ ମୁଁ ବୁଝୁଛି ସେ ଜିନିଷ କମ୍ ଥିଲା, କାହିଁକିନା ସେଇ ଟାଇମରେ ଏତେ ସବୁ ରେସ୍ପନ୍ସିବିଲିଟିଜ ଆମ ଉପରେ ନଥିଲା। ଆମକୁ ଖାଲି ଗୋଟେ ଜିନିଷ କୁହାଥିଲା ଯେ ପାଠ ପଢ ଆଣ୍ଡ କରିୟର ସେଟ୍ କର, ଭଲ ମାର୍କସ ଆଣ, ସେତିକି ଆମ ଦିମାଗରେ ଥିଲା। ସ୍କୁଲସରେ କଣ ସବୁ ଜିନିଷ ହେଲା, ଛୋଟ ମୋଟ ଜିନିଷ ଚାଲୁଥିଲା, କିନ୍ତୁ ଦିମାଗଟା ଫୋକସ୍ ରହୁଥିଲା ପାଠ ଉପରେ। କିନ୍ତୁ ଯେତେ ଆମେ ବଡ ହେଇ ଚାଲୁଛେ, ଆମର ଆସ୍ପିରେସନ୍ସ, ଆମର ଡିଜାୟାର୍ସ, ଯେହେତୁ ଆମେ ଏତେ ଲାଇଫ ବି ଦେଖି ଆସିଛେ, ତ ସେ ଲାଇଫରେ କଣ କଣ ଜିନିଷ ଗୁଡା ହେଲା କି ଆପଣଙ୍କର ରେସ୍ପନ୍ସିବିଲିଟିଜ ବଢିଯାଏ। ତ ସ୍ୱାଭାବିକ ଜିନିଷ ଯେ ଆମ ଦିମାଗଟା ବହୁତ ସାରା ଜିନିଷରେ କନେକ୍ଟ ହେଇକି ଥାଏ ଗୋଟେ ଟାଇମରେ। କିନ୍ତୁ ଆପଣ ଭାବନ୍ତୁ ନା, ଏଇଟା ଆମ ଦିମାଗଟା ଗୋଟେ CPU ଭଳିଆ। ସେ କମ୍ପ୍ୟୁଟର CPU hard disk ବିଷୟରେ ଭାବନ୍ତୁ ନା। CPU ଯୋଉଟା ପ୍ରୋସେସିଂ ୟୁନିଟଟା ଥାଏ କମ୍ପ୍ୟୁଟରର, ଯଦି ଆପଣ ବେଶୀ ପ୍ରୋଗ୍ରାମ୍ସ ଖୋଲିବେ CPU ରେ, ଯଦି ବହୁତ ସାରା, ଯଦି ମାଇକ୍ରୋସଫ୍ଟ ୱାର୍ଡ, ମାଇକ୍ରୋସଫ୍ଟ ଏକ୍ସେଲ, ତାପରେ ଗୁଗଲ କ୍ରୋମ ଖୋଲିଥିବେ, ତାପରେ କେତେ ସାରା ୱେବ୍ ଆପ୍ଲିକେସନ ଧର ଖୋଲିଥିବେ, ସେ ଟାଇମରେ କଣ ହବ? CPU ର ପ୍ରୋସେସିଂ କାପାସିଟି ଉପରେ ପ୍ରେସର ପଡି ପଡି ଚାଲିବ। ତା ବାଦେ କଣ ହୁଏ, ଆମେ ସବୁ ଦେଖିଛେ, ଆମର ଫୋନ ସ୍ଲୋ ହେଇଯାଏ, ଆମର କମ୍ପ୍ୟୁଟର ସ୍ଲୋ ହେଇଯାଏ। ଯେହେତୁ ବ୍ୟାକଗ୍ରାଉଣ୍ଡ ଏତେ ପ୍ରୋସେସେସ୍ କାମ କରେ, ପୁରା ଜିନିଷଟା ସ୍ଲୋ ହେଇଯାଏ। ଆମ ଦିମାଗଟା ପୁରା ଏକ୍ଜାକ୍ଟଲି ସେ, ଯେତେ ଅଧିକା ଜିନିଷ ଚାଲିଥିବ ଦିମାଗରେ, ଆମର ଯୋଉ ଏଫିସିଏନ୍ସିଟା ଥାଏ ସେଇଟା କମିଯାଏ, ଆମ ଫୋକସ ବି କମିଯିବ। ତ କଣ କରିବା? ତ ଆମେ କଣ କରୁ କମ୍ପ୍ୟୁଟର କଣ କରୁ ନା, ଯଦି ପ୍ରୋସେସେସ୍ ଆମେ ବ୍ୟାକଗ୍ରାଉଣ୍ଡ ପ୍ରୋସେସେସ୍, କମ୍ପ୍ୟୁଟର ହଉ କି ମୋବାଇଲ ହଉ, ବ୍ୟାକଗ୍ରାଉଣ୍ଡ ପ୍ରୋସେସେସ୍ ଆମେ କିଲ୍ କରୁ, ସୋ that ଆମକୁ ବେଶୀ ସ୍ପେସ୍ ମିଳିବ। ସ୍ପେସ୍ ମିଳିଲେ ଭଲସେ ଚାଲିବ, ଇଜିଲି ଚାଲିବ ଆଣ୍ଡ ସ୍ମୁଥଲି ଚାଲିବ ଫୋନଟା କି କମ୍ପ୍ୟୁଟରଟା। ଏକ୍ଜାକ୍ଟଲି ସେଇ ଜିନିଷ ଆମକୁ ଆମ ଦିମାଗ ସାଥିରେ କରିବାକୁ ପଡିବ। କଣ ନା, ଯୋଉ କୁହନ୍ତି ନା, ଆମେ ଛୋଟବେଳେ କଣ କଲୁ, ଏବେ ଯାହା କରିବାର ଅଛି ତା ଉପରେ ଫୋକସ କର। ତ ଯୋଉ ଜିନିଷଟା ଆସିଲା ସେଇ ଜିନିଷ ଉପରେ ଫୋକସ କରିବା କଥା। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ମୁଁ କିଛି ନୂଆ ଜିନିଷ କହୁନି। ମୁଁ ବି ଜାଣିଛି ଯେ ଏଇଟା ମତେ ଗୋଟେ ଜିନିଷ ଆସୁଛି, ମତେ ତା ଉପରେ ଫୋକସ କରିବାର ଅଛି। ବଟ୍ ପ୍ରୋବ୍ଲେମଟା କୋଉଠି ଆସେ? ଡିଷ୍ଟ୍ରାକ୍ସନ୍ସ। ଡିଷ୍ଟ୍ରାକ୍ସନ୍ସ କଣ? ଏଇ ଜିନିଷ କଣ ହେଲା, ସେଇ ଜିନିଷ କଣ ହେଲା, ଅଲଗା ଅଲଗା ଜିନିଷ ବିଷୟରେ ଯେତେବେଳେ ଆମେ ଭାବୁ, ସେତେବେଳେ ଆମେ ଯୋଉ ଡିଷ୍ଟ୍ରାକ୍ଟ ହେଇଯାଉ, ତ ଆମର ଯୋଉ ଫ୍ଲୋଟା ଥାଏ ଯୋଉ ଗୋଟେ କାମ କରିବା, ସେ ଫ୍ଲୋଟା ପୁରା ବିଗିଡିଯାଏ। ଆଉ ଯେତେବେଳେ ପୁଣି ବ୍ୟାକ୍ ଆସୁ, ପୁଣି ଆମେ ଦେଖୁ, ଏ ମୁଁ କଣଟା କରିଥିଲି ୟା ଆଗରୁ, ତାପରେ ମୁଁ ଜିନିଷଟା ପୁଣି ଆରମ୍ଭ କରିବି, ଟାଇମ ୱେଷ୍ଟ ହେଇଯାଏ, ରାଇଟ୍? ଆଚ୍ଛା, ଆମେ କଲପ୍ରିଟଟା ଜାଣିଦେଲେ, ମେନ୍ କଲପ୍ରିଟ ହଉଛି ଡିଷ୍ଟ୍ରାକ୍ସନ୍ସ। ଡିଷ୍ଟ୍ରାକ୍ସନ୍ସ ତାହେଲେ କୋଉଠୁ ହବ? ସବୁଠୁ ବଡ ଡିଷ୍ଟ୍ରାକ୍ସନ ତ ଆମେ ଦେଖୁଛୁ ସୋସିଆଲ ମିଡିଆ, ଫୋନ। ଯେତେବେଳେ କିଛି ନା କିଛି ନୋଟିଫିକେସନ ଆସୁଥାଏ କି ରିଙ୍ଗ ଆସୁଥାଏ କି କିଛି ଗୋଟେ କିଛି ଜିନିଷ ଆମକୁ ଦେଖିବାର ଥାଏ, ମେସେଜ ଆସେ, ଆମେ ହଠାତ୍ କିନା ଫୋନକୁ ଦେଖିଦଉ, ବହୁତ ବଡ ଡିଷ୍ଟ୍ରାକ୍ସନ। ସେକେଣ୍ଡ ଡିଷ୍ଟ୍ରାକ୍ସନ ଯୋଉ ମୁଁ ଜିନିଷ କହିଲି ଯେ ଅଲଗା ଅଲଗା ଜିନିଷ କଣ କଣ ଚାଲିଛି, ଦିମାଗଟା ଯୋଉଠି ଅଲଗା ଅଲଗା ରେସ୍ପନ୍ସିବିଲିଟିଜ ଉପରେ ଭଟକିକି ଥାଏ, ସେଟା ଗୋଟେ ଡିଷ୍ଟ୍ରାକ୍ସନ। ଆଚ୍ଛା, ଏମିତି ବିଭିନ୍ନ ଡିଷ୍ଟ୍ରାକ୍ସନ, ଏଇ ଦିଟା ଡିଷ୍ଟ୍ରାକ୍ସନ ହଉଛି ମୋଷ୍ଟ କମନ, ସବୁଠୁ ଅଧିକା ଡିଷ୍ଟ୍ରାକ୍ସନ ସେଇ ଜିନିଷ ଯୋଗୁଁ ହୁଏ। ତା ବାଦେ ତାପରେ ଆମେ ଦେଖିବାକୁ ପଡିବ ଯେ ଆମେ ଡିଷ୍ଟ୍ରାକ୍ସନ୍ସକୁ ଏଡେଇବା କେମିତି, ତାହେଲେ ମୁଁ ବେଶୀ ଫୋକସ୍ଡ ହେବି କେମିତି? ଆପଣ ମନେ ଅଛି ଯେତେବେଳେ ଆପଣ ଛୋଟ ଥିଲେ, ଯେତେବେଳେ କିଛି ଜିନିଷ ଧର ପାଠ ପଢୁଛନ୍ତି ଆଉ ପାଠରେ ଠିକରେ ଫୋକସ କରୁନାହାନ୍ତି, ଆଉ ଲେଟ୍ ସେ କିଛି ଚଗଲା ହେଇଗଲେ, ରାଇଟ୍? ସେତେବେଳେ ଆମ ବାପା ଆମକୁ ବାଡ଼ାନ୍ତି। ମୋ ସହିତ ତ ବହୁତ ହେଇଛି, ବହୁତ ମାଡ଼ ଖାଇଛି। କିନ୍ତୁ କଣ ମୁଁ ଦେଖିଛି ସେଇ ଟାଇମରେ କି ଯଦି ମୋ ମୁଣ୍ଡ ଟିକେ ଦିମାଗ ଏପଟ ସେପଟ ହଉଛି କି ଅନ୍ୟମନସ୍କ ହଉଛି, ସେଇ ଟାଇମରେ ବାବା ଯଦି ବାଡେଇବେ କି ବାବା ଯଦି ଗାଳି କରିବେ କି ମମି ଯଦି ଗାଳି କରିଦବ, ସେତେବେଳେ ଦିମାଗଟା ନୁହଁ ବାକି ସବୁ ଡିଷ୍ଟ୍ରାକ୍ସନ ଛାଡିକି ପୁରା ଫୋକସ ହେଇଯାଏ, କନସେନ୍ଟ୍ରେସନ ଆସିଯାଏ। ଗାଳି ଆସିଲା ମାନେ କି ଯଦି ଗାଳି ବି ନହେଲା, ଯଦି ମୁଁ ଜାଣିଦେଲି ଯେ ବାବା ଭଲ ମୁଡରେ ନାହାନ୍ତି କି ଲେଟ୍ ସେ ବାବା ଅଫିସରୁ ଆସିଛନ୍ତି, ଯେତେବେଳେ ଆମ ସମର ଭ୍ୟାକେସନ ଚାଲିଛି, ବାବା ଅଫିସରୁ ଆସିଛନ୍ତି ଆଣ୍ଡ ଟିକେ ଅଲଗା ମୁଡରେ ଅଛନ୍ତି, ତାହେଲେ ମୁଁ ଜାଣିଲି ଯେ ଯଦି କିଛି ଏପଟ ସେପଟ କଲି ତାହେଲେ ବିଧା ପଡିବ ମୋ ଉପରେ। ମୁଁ ଜାଣି ସାରିଲିଣି ସେଇ ଟାଇମରେ। ସେଇ ଟାଇମରେ ପୁରା ଫୋକସ, କନସେନ୍ଟ୍ରେସନ ଆସିଯାଏ।
ରାଇଟ୍? ଛୋଟବେଳେ ଆମର ସେଇଆ ହୁଏନି କି? ଯେତେବେଳେ ଆମେ ବଡ ହେଇଯାଉ, ହଁ, ବଡ ହେଇଯାଉ, ଅବଭିୟସଲି ବାପା ମା ଆଉ ବାଡେଇବେନି, କିନ୍ତୁ ଯେତେବେଳେ ଆମେ ବଡ ହେଇଯାଉ, ଜବରେ ପଶିଯାଉ, ସେତେବେଳେ ଆମ ଫୋକସ୍ କେତେବେଳେ ଆସେ? ଯେତେବେଳେ କିଛି ଏସ୍କାଲେସନ ହେଇଯାଇଥିବ କି ବହୁତ ବଡ ଜିନିଷ ଆସିକି ଆମ ମୁଣ୍ଡ ଉପରେ ସାଙ୍ଗେ ସାଙ୍ଗେ ଥୁଆ ହେଇଥିବ, ଆମେ ତାକୁ କୁହାଯାଇଥିବ ଏଇ ଟାଇମ ଭିତରେ ସାର, ଏଇ ଡେଡଲାଇନ ଭିତରେ ସାର। ସେତେବେଳେ ଆମର କଣ ହୁଏ? ପୁରା ଆଂଜାଇଟି, ଆମେ ପୁରା ହେଭିଲି, ଯୋଉ କହନ୍ତିନି, ଗୋଟେ ଟର୍ବୋ ମୋଡକୁ ଆସିଯାଉ। ଟର୍ବୋ ମୋଡ ଅର୍ଥାତ୍ କଣ ନା ଆମର ପୁରା ଟେଷ୍ଟୋଷ୍ଟେରନ୍ ବେଶୀ ବଢିଯାଏ, ପୁରା ଆଂଜାଇଟି ବଢିଯାଏ, ଆମେ ପୁରା ଲାଗିଯାଉ ସେଥିରେ। କାହିଁକିନା ଯଦି ମୁଁ କରିକି ନଦେଲି, ତାହେଲେ ମୋ ବସ୍ ମତେ ଖାଇଯିବ। ଦିମାଗରେ ଥାଏ ସେଇଟା। କାହିଁକି ଅଯଥାରେ କାହିଁକି ବସ୍ର ଗେରେ ଗେରେ କାହିଁକି ଶୁଣିବି, କର୍ମ କାମଟା କରିକି ସାରିକି ଦେଇଦେଲେ କାମ ସରିବ, ହଁ ନା ନାଇଁ? ତ ଆମେ ତାପରେ ଦେଖିଲେ ଯେ ଆମେ ଏଇଠୁ ଦେଖିଲେ କି ମୁଁ ତ କହୁନି ଯେ ମାଡ଼ କଥା ତ ମୁଁ କହୁନି, ବଟ୍ ଷ୍ଟିଲ୍ ଯେତେବେଳେ କିଛି ନା କିଛି ଜିନିଷ out of the common thing or out of the normalcy ଜିନିଷ ଯଦି ହେଇଯାଏ, ତାହେଲେ ଆମ ମୁଣ୍ଡରେ ହଠାତ୍ କିନା ଫୋକସ୍ କରିଦିଏ। କିନ୍ତୁ ଯଦି ନର୍ମାଲ ଜିନିଷ ଚାଲିଥିବ ଆଉ ଦିମାଗ ଉପରେ ପ୍ରେସର ପଡେନି, ତାହେଲେ ଠିକ ଅଛି। ତାମାନେ ଦିମାଗ ଉପରେ ପ୍ରେସର, ରାଇଟ୍ ନା? ଆମେ ଆମ ଦିମାଗ ଉପରେ ଅଯଥା ପ୍ରେସର ପକେଇବା ତ ମୁଁ ଆଦୌ କହୁନି। ଫୋକସ୍ ତ ସମସ୍ତ ପାଖରେ ଅଛି। ଆପଣ ଯଦି ଫୋକସ୍ ବିଲ୍ଡ କରିବାର ଅଛି, ଫୋକସ୍ ଡେଭଲପ କରିବାର ଅଛି, ମୁଁ ଡିଷ୍ଟ୍ରାକ୍ସନ ବିଷୟ କହୁନି, ଫୋକସ୍ ଯଦି ଫୋକସ୍ ବିଲ୍ଡ କରିବାର ଅଛି, ସବୁଠୁ ଇଜିଏଷ୍ଟ ତରିକା ହଉଛି ମେଡିଟେସନ। 10-15 ମିନିଟ୍ ଆପଣ ଧ୍ୟାନରେ ବସିବେ, ପୁରା ଆଖି ବନ୍ଦ କରି ସାଇଲେନ୍ସରେ ବସିବେ। ଆପଣଙ୍କର ଯୋଉ ସବୁ ବେକାରିଆ ଥଟ୍ସ ଗୁଡା ଥିବ, ସେ ଥଟ୍ସ ଗୁଡା ପୁରା ଆସ୍ତେ ଆସ୍ତେ ଯେମିତି ମଡି ୱାଟର, କାଦୁଅ ପାଣିରୁ ଯେତେବେଳେ ଛାଡ଼ିଦେବେ ପାଣିଟାକୁ, କାଦୁଅ ପାଣିରେ କାଦୁଅଟା ସେଟଲ ହେଇଯାଉ, ପାଣିଟା ଠିକ ହେଇକି ବାହାରେ, ଏକ୍ଜାକ୍ଟଲି ସେମିତି ଦିମାଗଟା ପୁରା କ୍ଲିନ ହେଇକି ବାହାରିଯିବ। ବାକି ସବୁ କାଦୁଅ ଜିନିଷ ଗୁଡା ଯୋଉ ଦିମାଗରେ ଅଛି, ସେଗୁଡା ସବୁ ବାହାରିଯିବ, ସେଟଲ ହେଇଯିବ ନା। ଯଦି ଫୋକସ୍ ବଢେଇବାର ଅଛି, yes, meditation is the best possible way. କିନ୍ତୁ ଯଦି ଆମର ଡିଷ୍ଟ୍ରାକ୍ସନ୍ସ ଅଛି, ଡିଷ୍ଟ୍ରାକ୍ସନ୍ସ ବାହାର କରିବାର ଅଛି ନା, ତାର ଉପାୟ ହଉଛି ଯୋଉ ଜିନିଷଟା ମୁଁ କହିଲି ଯେ ଡେଡଲାଇନ। ଯଦି ଆପଣ ଦିମାଗରେ ଗୋଟେ ଡେଡଲାଇନ ଅଛି ଯେ ଏଇ ଡେଡଲାଇନ ଭିତରେ ମତେ ସାରିବାର ଅଛି ଆଣ୍ଡ ଆପଣ ପୁରା ସିରିୟସ ଅଛନ୍ତି ସେ ଡେଡଲାଇନ ସାରିବା ପାଇଁ, ତାହେଲେ ଆପଣଙ୍କ ଫୋକସ୍ ଆପେ ଆପେ ଆସିବା ଆରମ୍ଭ ହେଇଯିବ। ସେକେଣ୍ଡ ଥିଙ୍ଗ, ଯଦି ଆପଣ ନିଜକୁ ଗୋଟେ if you want to reward yourself, ଗୋଟେ ରିୱାର୍ଡ ମେକାନିଜମ ଗୋଟେ ଯଦି ଦେବେ, ଯଦି ମୁଁ 2 ଘଣ୍ଟା ଭିତରେ ଯଦି ଜିନିଷଟା ସାରିଦେଲି, ତାହେଲେ ମତେ ରିୱାର୍ଡ ମିଳିବ। ଯୋଉ କ୍ୟାରେଟ ଆଣ୍ଡ ଷ୍ଟିକ୍ ଯୋଉ କୁହାନଥିଲା କି, ଆଇଦର ବାଡେ ବାଡେ ଜିନିଷଟା କାମ କର, ନହେଲେ ଯଦି ସେ କାମ କଲା, ତାହେଲେ ତାକୁ ରିୱାର୍ଡ ଦିଅ, which is the carrot. ତ ମୁଁ କ୍ୟାରେଟ ବିଷୟରେ କହୁଛି, ନିଜକୁ ରିୱାର୍ଡ କରନ୍ତୁ। ରିୱାର୍ଡ କଲେ କଣ ହବ ନା ଆପଣ ମୋଟିଭେଟେଡ ହେଇକି ରହିବେ। ମୋଟିଭେସନ ଯଦି ଆସିକି ରହିଲା, ତାହେଲେ ଆପଣଙ୍କର ଫୋକସଟା ବନା ହେଇକି ରହିବ, ଆପଣ ଡିଷ୍ଟ୍ରାକ୍ସନ୍ସରୁ ବାହାରି ଯିବେ। ଅର୍ ଏଲ୍ସ ଯଦି ଆପଣ ଷ୍ଟିକ୍ ବାଲା ଜିନିଷ ୟୁଜ କରିବେ, ଦେଖନ୍ତୁ, ମାଡ଼କୁ ତ ମହାଦେବଙ୍କୁ ଭୟ, ରାଇଟ୍? ତ ଯଦି ଆପଣ ଷ୍ଟିକ୍ ବାଲା ମେକାନିଜମ କରିବେ, ତ ଆପଣ ମନ ଭିତରେ ଗୋଟେ ଭୟ ଆସିଯିବ। ବଟ୍ ଏଇଟା ମୁଁ ଏଥିପାଇଁ ଏଇଟାକୁ ଇଏ କରୁନି, କାହିଁକିନା ଯଦି ସେ ଭୟ, ଆଂଜାଇଟି ସବୁବେଳେ ରହିବ, ଆପଣ ବିପି ସଦାବେଳେ ହାଇ କରିବ। ବଟ୍ ଷ୍ଟିଲ୍ ଆପଣଙ୍କୁ ଯୋଉଟା କାମ କରେ, ଯଦି ଗୋଟେ ଷ୍ଟିକ୍ ବାଲା ମେକାନିଜମ, ଯଦି ମୁଁ ଏଇ କାମଟା ଏଇ ଟାଇମରେ ନ କଲି, ଷ୍ଟିକ୍ ବାଲା ମେକାନିଜମ, ଏଇ କାମଟା ଯଦି ଏଇ ଟାଇମ ଭିତରେ ମୁଁ ନ କଲି, ତାହେଲେ ନେଗେଟିଭ ଜିନିଷ କଣ ହେଇପାରେ? ଯଦି ମୁଁ କାମଟା ନ ସାରିଲି, ତାହେଲେ ମତେ ମୋ ବସ୍ କିଛି ନା କିଛି କହିବ। ଯଦି ମୁଁ କାମଟା ନ ସାରିଲି, ମେ ବି ବିଜନେସ ଯାଇପାରେ, ବିଜନେସ କମ୍ପାନୀ ମେ ଯିବାଟା is not a good thing. ଯଦି ଏଇ କାମଟା ମୁଁ ନ ସାରି ପାରିଲେ, ମେ ବି ଘରେ କିଛି ଅସୁବିଧା ହେଇପାରେ। ତ ଇଦର ତାର ନେଗେଟିଭଟା ଦେଖିବେ, ସେ ନେଗେଟିଭଟା ମେ ବି ଆପଣଙ୍କୁ ମୋଟିଭେଟ କରିବ, ଅର୍ ଏଲ୍ସ ଯଦି ମୁଁ ଏ ଜିନିଷଟା କଲି, ପଜିଟିଭଟା କଣ ହବ? ପଜିଟିଭ ବି ଆପଣଙ୍କୁ ଇନ୍ସପାୟାର କରିବ। ତ ମୋଟିଭେସନ ନେଇପାରିବେ ଆପଣ ନେଗେଟିଭ ରୁ, which is the stick, ଆଉ କ୍ୟାରେଟ ଯୋଉଟା କି ରିୱାର୍ଡ ମେକାନିଜମ, ସେଠୁ ଆପଣ ଇନ୍ସପିରେସନ ନେଇପାରିବେ। ଏଇ ଜିନିଷଟା ଯେତେବେଳେ ହବ, ଆପଣ ଡିଷ୍ଟ୍ରାକ୍ସନ ଆପେ ଆପେ ଦୂରେଇ ଯିବେ। ନାଇଁ, ମତେ ମୋ ଜିନିଷଟା ସାରିବାର ଅଛି, ସେଟା ଟପ୍ ପ୍ରାୟୋରିଟି ହେଇଯିବ ସେଇ ଟାଇମରେ। ତାପରେ ଆପଣ ଆଗକୁ ଆଗକୁ ବଢିବେ। ତ ଫୋକସ୍ ବଢେଇବାର ଅଛି, ମେଡିଟେସନ, ଆଉ ଯଦି ଡିଷ୍ଟ୍ରାକ୍ସନ୍ସ ବାହାର କରିବାର ଅଛି, ତାହେଲେ ସେ କ୍ୟାରେଟ ଅର୍ ଷ୍ଟିକ୍ ବାଲା ମେକାନିଜମ ଇଜି ହେଇଯିବ ଆପଣଙ୍କୁ। ଡେଡଲାଇନ ସେଟ୍ କରିବେ, ତାପରେ ଆଗକୁ ବଢିବେ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ କିଛି ସାହାଯ୍ୟରେ ଆସିଥିବ। ଏତିକି କହିକି ମୁଁ ଭିଡ଼ିଓ ରଖୁଛି।